ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 3ର unit 2। ତ ଆଜିର ଟପିକ୍ଟି ହେଉଛି ରାଧାନାଥ ରାୟଙ୍କ ଦ୍ୱାରା ରଚିତ କାବ୍ୟ ମହାଯାତ୍ରା ଏବଂ ଦରବାର ସମ୍ବନ୍ଧରେ ଏଠାରେ କ'ଣ ଉଲ୍ଲେଖ କରିଛନ୍ତି, ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଡିସ୍କସନ୍ ପ୍ରଥମେ କରିବା ନା ମହାଯାତ୍ରା। କବିବର ରାଧାନାଥ ରାୟ ମହାଯାତ୍ରା ଯେଉଁ କାବ୍ୟଟି ସେ ରଚନା କରିଛନ୍ତି, ଏହା ହେଉଛି ସପ୍ତମ କାବ୍ୟ ଅଟେ। ଏହା ହେଉଛି ସପ୍ତମ କାବ୍ୟ। କେଉଁ ମସିହାରେ ସେ ରଚନା କରିଥିଲେ ନା 1891 ମସିହାରେ ସେ ରଚନା କରିଥିଲେ। 1891 ଓ 92 ମସିହାରେ ସେ ରଚନା କରିଥିଲେ। କେଉଁ କାବ୍ୟଟି ସେ 1891 ଓ 92 ମସିହାରେ ରଚନା କରିଥିଲେ ନା ମହାଯାତ୍ରା 1891 ଏବଂ 92 ମସିହାରେ ସେ ରଚନା କରିଥିଲେ। କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ମହାଯାତ୍ରା ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ବାର୍ତ୍ତାର ଏହା ସଫଳ ପରିପ୍ରକାଶ। କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ମହାଯାତ୍ରା ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ବାର୍ତ୍ତାର, ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ବାର୍ତ୍ତା ସେ ପ୍ରଥମ ବାର୍ତ୍ତାଟି ଦେଇଥିଲେ, ଏହାର ସଫଳ ପରିପ୍ରକାଶ ହେଉଛି ମହାଯାତ୍ରା। ମାତ୍ର ସାତୋଟି ସର୍ଗକୁ ନେଇ ଏହି ଅସମ୍ପୂର୍ଣ୍ଣ କାବ୍ୟର କଳେବର ଗଠିତ। ମାତ୍ର ସାତୋଟି ସର୍ଗକୁ ନେଇକି, ସାତୋଟି ସର୍ଗକୁ ନେଇ ଏହି ଅସମ୍ପୂର୍ଣ୍ଣ କାବ୍ୟର କଳେବର ଗଠିତ। ଏହି କାବ୍ୟ ସମ୍ପୂର୍ଣ୍ଣ ନୁହେଁ, ଏହା ହେଉଛି ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ଭାବରେ ଏହା ରହିଯାଇଛି। କେଉଁ କାବ୍ୟଟି ନା ମହାଯାତ୍ରା କାବ୍ୟଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏହା ଅସମ୍ପୂର୍ଣ୍ଣ କଳେବର ରୂପେ କାବ୍ୟ ରୂପେ ଗଠିତ। ମହାଭାରତ ଯୁଦ୍ଧର ଶେଷରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଓ ଜ୍ଞାତି କୁଟୁମ୍ବଙ୍କର ମୃତ୍ୟୁର ମର୍ମାହତ ହୋଇ ପଞ୍ଚୁ ପାଣ୍ଡବ ପରୀକ୍ଷିତକୁ ସିଂହାସନରେ ବସାଇ ମହାପ୍ରସ୍ଥାନରେ ବାହାରିଗଲେ। ମହାଭାରତ ଯୁଦ୍ଧର ଶେଷ ସମୟରେ, ଯେଉଁ ସମୟରେ ମହାଭାରତ ଯୁଦ୍ଧଟି ସମାପ୍ତ ହେବାକୁ ଯାଉଥିଲା ଶେଷ ଅବସ୍ଥାରେ, ସେହି ସମୟରେ ନା ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଓ ଜ୍ଞାତି କୁଟୁମ୍ବଙ୍କର ମୃତ୍ୟୁରେ ମର୍ମାହତ ହୋଇ ପଞ୍ଚପାଣ୍ଡବଙ୍କର ଜ୍ଞାତି କୁଟୁମ୍ବ ଏବଂ ଶ୍ରୀକୃଷ୍ଣଙ୍କର ଶେଷ ମହାଭାରତ ଶେଷ ମାନେ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ, ଏଇସବୁ ବିଷୟବସ୍ତୁକୁ ନେଇ ମର୍ମାହତ ହୋଇଛନ୍ତି କିଏ ନା ପଞ୍ଚପାଣ୍ଡବ। ଏବଂ ସେହି ସମୟରେ ପରୀକ୍ଷିତଙ୍କୁ ସିଂହାସନରେ ବସାଇ ମହାପ୍ରସ୍ଥାନରେ ବାହାରିଗଲେ। ସେହି ସମୟରେ ସେ ସିଂହାସନରେ କାହାକୁ ବସାଇଛନ୍ତି? ପଞ୍ଚପାଣ୍ଡବ ସିଂହାସନରେ କାହାକୁ ବସାଇଛନ୍ତି ନା ପରୀକ୍ଷିତଙ୍କୁ ସିଂହାସନରେ ବସାଇ ମହାପ୍ରସ୍ଥାନରେ ବାହାରିଗଲେ। ସିଂହାସନରେ ବସାଇ ମହାପ୍ରସ୍ଥାନରେ ବାହାରିଗଲେ। ସମଗ୍ର ଉତ୍ତର ପଥ ଦେଇ ଲହିତ୍ୟା ନିକଟରେ ପହଞ୍ଚିଲେ। ସେ ଉତ୍ତର ପଥ ଦେଇକି ଯାତ୍ରା କଲେ। ସମଗ୍ର ଉତ୍ତର ପଥ ଦେଇକି ଯାତ୍ରା କଲେ କେଉଁମାନେ ନା ପଞ୍ଚପାଣ୍ଡବ। ସମଗ୍ର ଉତ୍ତର ପଥ ଦେଇ ଯାତ୍ରା କରିବା ସମୟରେ ଲହିତ୍ୟା ନାମକ ଏକ ସ୍ଥାନ ନିକଟରେ ସେ ପହଞ୍ଚିଲେ। ଲହିତ୍ୟା ନିକଟରେ ସେ ପହଞ୍ଚିଲେ। ମୂଳ ସଂସ୍କୃତ ମହାଭାରତରେ ଅଛି ଯେ ସେଇଠାରେ ଅଗ୍ନିଙ୍କ ନିର୍ଦ୍ଦେଶରେ ଅର୍ଜୁନ ଗାଣ୍ଡିବ ଧନୁ ଫିଙ୍ଗି ଦେଇ ସମସ୍ତେ ସ୍ୱର୍ଗାରୋହଣ କଲେ। ମୂଳ ସଂସ୍କୃତ ଭାଷାରେ ଯେଉଁ ମହାଭାରତ ରଚିତ ହୋଇଛି, ସେହି ସଂସ୍କୃତ ମହାଭାରତରେ ସେଠାରେ ଅଗ୍ନିଙ୍କ ନିର୍ଦ୍ଦେଶ କ୍ରମରେ ଅର୍ଜୁନ ଗାଣ୍ଡିବ ଧନୁ ଫିଙ୍ଗି ଦେଇ ସମସ୍ତେ ଅର୍ଜୁନଙ୍କ ସହ ଯେଉଁମାନେ ଯେଉଁ ଚାରି ଭାଇ ଥିଲେ ସମସ୍ତେ ସ୍ୱର୍ଗାରୋହଣ କଲେ। କେତେବେଳେ ସ୍ୱର୍ଗାରୋହଣ କଲେ ନା ଅଗ୍ନିଙ୍କ ନିର୍ଦ୍ଦେଶ କ୍ରମେ ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁ ଫିଙ୍ଗିଦେଲେ, ସେହି ସମୟରେ ସମସ୍ତେ ଫିଙ୍ଗିଦେବା ପରେ ସମସ୍ତେ ସ୍ୱର୍ଗାରୋହଣ କଲେ। ରାଧାନାଥ କିନ୍ତୁ ସେମାନଙ୍କୁ ଲହିତ୍ୟା ଠାରୁ ପୁନଶ୍ଚ ଓଡ଼ିଶାକୁ ନେଇ ଆସି ଓଡ଼ିଶାର ନଦ ନଦୀ ଗିରିକାନ୍ତର ଅତିକ୍ରମ କରାଇ ବହୁ ତୀର୍ଥ ଭ୍ରମଣ କରାଇଛନ୍ତି। ରାଧାନାଥ କିନ୍ତୁ ସେଠାରୁ ଲହିତ୍ୟା ଠାରୁ ପୁନଶ୍ଚ ଓଡ଼ିଶାକୁ ନେଇ ରାଧାନାଥ ରାୟ ଏଠାରେ କ'ଣ କରିଛନ୍ତି ନା ଏହି କାବ୍ୟରେ ସମସ୍ତ ପଞ୍ଚ ପାଣ୍ଡବଙ୍କୁ ଓଡ଼ିଶାକୁ ନେଇ ଆସିଲେ। ଓଡ଼ିଶାର ନଦ ନଦୀ ଗିରି କାନ୍ତର ଅତିକ୍ରମ କରାଇ ବହୁ ତୀର୍ଥ ଭ୍ରମଣ କରାଇଛନ୍ତି। ଓଡ଼ିଶାର ଯେତିକି ତୀର୍ଥସ୍ଥାନ ଗୁଡ଼ାକ ଅଛି, ଓଡ଼ିଶାର ନଦ ନଦୀ, ଗିରି କାନ୍ତର ସମସ୍ତ ତୀର୍ଥ ଭ୍ରମଣ କରାଇଛନ୍ତି। କିଏ ନା ରାଧାନାଥ ରାୟ। ମହୋଦଧି ତଟରେ ସେମାନେ ଅଗ୍ନି ଦେବତାଙ୍କୁ ସାକ୍ଷାତ ପାଇଥିଲେ ଦ୍ୱାପର ଯୁଗର ଶେଷ ଦିନରେ। ଯେଉଁ ସମୟରେ ଦ୍ୱାପର ଯୁଗଟି ଶେଷ ହୋଇଥିଲା, ଦ୍ୱାପର ଯୁଗ ଶେଷ ଦିନରେ ମହୋଦଧି ତଟରେ ସେମାନେ ଅଗ୍ନିଦେବଙ୍କୁ ସାକ୍ଷାତ ପାଇଥିଲେ। ଦ୍ୱାପର ଯୁଗର ଶେଷ ଦିନ, ଯେଉଁ ଦିନ ଦ୍ୱାପର ଯୁଗଟି ସମାପ୍ତ ହେବାକୁ ଯାଉଥିଲା, ସେଇଦିନ ସେମାନେ ମହୋଦଧି ତଟରେ ସେମାନେ ଅଗ୍ନି ଦେବତାକୁ ସାକ୍ଷାତ ପାଇଥିଲେ। ତାପର ଦିନଠାରୁ କଳିଯୁଗ ଆରମ୍ଭ ହେଲା। ଯେଉଁଦିନ ଦ୍ୱାପର ଯୁଗଟି ଶେଷ ହେଲା, ସେଇ ଦିନ ପୂର୍ବଦିନ ପରଦିନଠାରୁ କଳିଯୁଗର ଆରମ୍ଭ ହୋଇଗଲା। ତାପରେ ଅଗ୍ନିଦେବତା ସେମାନଙ୍କୁ ପୁଣି ଦର୍ଶନ ଦେଇ ମହାଯାତ୍ରା ଉଦ୍ଦେଶ୍ୟରେ ଶୀଘ୍ର ହିମାଳୟ ଯାତ୍ରା ପାଇଁ ଉପଦେଶ ଦେଇଛନ୍ତି। ତ ଅଗ୍ନିଦେବ ପୁନର୍ବାର ଦର୍ଶନ ଦେଲେ ପଞ୍ଚ ପାଣ୍ଡବଙ୍କୁ ଏବଂ କଳିଯୁଗ ଯେଉଁଦିନ ଆରମ୍ଭ ହେଲା, ଦ୍ୱାପର ଯୁଗର ସମାପ୍ତି ଏବଂ କଳିଯୁଗର ଆରମ୍ଭ, ସେହି ସମୟରେ ଅଗ୍ନିଦେବତା ପୁନଶ୍ଚ ସେମାନଙ୍କୁ ଦର୍ଶନ ଦେଇ ମହାଯାତ୍ରା ଉଦ୍ଦେଶ୍ୟରେ ମହାଯାତ୍ରାର ଉଦ୍ଦେଶ୍ୟରେ ଶୀଘ୍ର ହିମାଳୟ ଯାତ୍ରା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କିଏ ନିର୍ଦ୍ଦେଶ ଦେଇଛନ୍ତି ନା ଅଗ୍ନି ଦେବତା। ଦୁଇଟି ସ୍ୱର୍ଗରେ ଭାରତର ଇତିହାସ ଓ ପାଣ୍ଡବମାନଙ୍କର ମହାପ୍ରୟାଣ ଘଟଣା ହିଁ ବର୍ଣ୍ଣିତ। ଦୁଇଟି ସ୍ୱର୍ଗରେ କବିଙ୍କର ଯେଉଁ ଦୁଇଟି ସ୍ୱର୍ଗରେ ଅଛି, ଦୁଇଟି ସ୍ୱର୍ଗ ରଚିତ ଅଛି, ଭାରତର ଇତିହାସ ଓ ପାଣ୍ଡବମାନଙ୍କ ମହାପ୍ରୟାଣ ଘଟଣା ହିଁ ବର୍ଣ୍ଣିତ। ମହାପ୍ରଣୟ ଘଟଣା ଦୁଇଟି ଉପସର୍ଗରେ, ଦୁଇଟି ସ୍ୱର୍ଗରେ ବର୍ଣ୍ଣିତ କରାହେଇଛି। ଏହା ହିଁ ମହାଯାତ୍ରାର ମୂଳ କଥାବସ୍ତୁ। ମହାଯାତ୍ରାର ମୂଳ କଥାବସ୍ତୁଟି ହେଉଛି ପାଣ୍ଡବମାନଙ୍କର ବିଷୟରେ ଏବଂ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରଠାରୁ ପାଣ୍ଡବମାନଙ୍କର ମହାଯାତ୍ରା ବିଷୟରେ ଏଠାରେ ବର୍ଣ୍ଣିତ କରାଯାଇଛି। କେଉଁଠାରେ ନା ମହାଯାତ୍ରାରେ, ମହାଯାତ୍ରା କାବ୍ୟରେ। ଏହା ହିଁ ମହାଯାତ୍ରାର ମୂଳ କଥାବସ୍ତୁ। କବିବର ଏହି କାବ୍ୟଟିକୁ 30ଟି ସ୍ୱର୍ଗରେ ସମାପ୍ତ କରିବାର ପରିକଳ୍ପନା କରି 12ଟି ସ୍ୱର୍ଗର ରଚନା ଓ ଅବଶିଷ୍ଟ 18ଟି ଖସଡ଼ା ପ୍ରସ୍ତୁତ କରିସାରିଥିଲେ ମଧ୍ୟ ଦୁଇଟି ସ୍ୱର୍ଗ ପୂର୍ବରେ ତ ସେ ଦୁଇଟି ସ୍ୱର୍ଗ ମାନେ ସ୍ୱର୍ଗରେ ଭାରତର ଇତିହାସ ଓ ପାଣ୍ଡବମାନଙ୍କ ବିଷୟରେ ବର୍ଣ୍ଣିତ ହୋଇଥିଲା ଏବଂ ଏହି କାବ୍ୟକୁ ପୁନର୍ବାର 30ଟି ସ୍ୱର୍ଗରେ ସମାପ୍ତ କରି ପରିକଳ୍ପନା କରି 12ଟି ସ୍ୱର୍ଗର ରଚନା ଓ ଅବଶିଷ୍ଟ 18ଟିର ଖସଡ଼ା ପ୍ରସ୍ତୁତ କରିସାରିଥିଲେ। ସେ 30ଟି ସ୍ୱର୍ଗର ସମାପ୍ତ କରିବା ମାନେ ସଙ୍ଗେ ସଙ୍ଗେ 12ଟି ସ୍ୱର୍ଗର ରଚନା ପରିକଳ୍ପନା କରି 12ଟି ସ୍ୱର୍ଗ ରଚନା ଅବଶିଷ୍ଟ 18ଟି ଖସଡ଼ା ପ୍ରସ୍ତୁତ କରିସାରିଥିଲେ। 18ଟି ଖସଡ଼ା ସେ ପ୍ରସ୍ତୁତ କରିସାରିଥିଲେ ମଧ୍ୟ ଇଂରେଜମାନଙ୍କର ଉପେକ୍ଷା ହେତୁ ଏହା ପ୍ରକାଶିତ ହୋଇପାରିନଥିଲା। ଇଂରେଜମାନେ ଏହାକୁ ପ୍ରକାଶିତ ହେବା ପାଇଁ ଦେଇନଥିଲେ, ଯାହାଫଳରେ ଏହା ପ୍ରକାଶ ପାଇନଥିଲା। ତେଣୁ ଏହା ଏକ ଖଣ୍ଡକାବ୍ୟ ରୂପରେ ରହିଗଲା, ଯାହାଫଳରେ ଓଡ଼ିଆ ଭାଷାର ପ୍ରଥମ ଆଧୁନିକ ମହାକାବ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଗଲା। ଓଡ଼ିଆ ଭାଷାର ପ୍ରଥମ ଆଧୁନିକ ମହାକାବ୍ୟ ଅସମ୍ପୂର୍ଣ୍ଣ ହୋଇକି ରହିଗଲା। କାହା ଦ୍ୱାରା ଏହି ମହାକାବ୍ୟଟି ଅସମ୍ପୂର୍ଣ୍ଣ ହୋଇକି ରହିଗଲା ନା ଇଂରେଜମାନଙ୍କ ଦ୍ୱାରା। ଯେଉଁ ସମୟରେ ସେହି ସମୟରେ ଇଂରେଜ ଶାସନ ଚାଲୁଥିଲା, ସେମାନଙ୍କର ଉପେକ୍ଷା ହେତୁ ଏହି କାବ୍ୟଟି ଅସମ୍ପୂର୍ଣ୍ଣ ହୋଇକି ରହିଗଲା। ପ୍ରଥମ ଆଧୁନିକ ଓଡ଼ିଆ ଭାଷାର ପ୍ରଥମ ଆଧୁନିକ କାବ୍ୟଟି ଅସମ୍ପୂର୍ଣ୍ଣ ହୋଇକି ରହିଗଲା, ମହାକାବ୍ୟଟି ଅସମ୍ପୂର୍ଣ୍ଣ ହୋଇକି ରହିଗଲା। କବି ରାଧାନାଥ ମହାଯାତ୍ରା କାବ୍ୟରେ ପୂର୍ବରୁ ଯେଉଁ କାବ୍ୟ ରଚନା କରିଥିଲେ, ସେଥିରେ ତାଙ୍କୁ ରୋମାଣ୍ଟିକ୍ ବା ସୌରବାଦୀ କବି ଭାବରେ ଗଣନା କରାଯାଇଥିଲା। ମହାଯାତ୍ରା କାବ୍ୟ ପୂର୍ବରୁ ଅନ୍ୟାନ୍ୟ କବିତା ଏବଂ କାବ୍ୟ ସେ ରଚନା କରିଛନ୍ତି। ସେଠାରେ ତାହାଙ୍କୁ ରୋମାଣ୍ଟିକ୍ ବା ସୌରବାଦୀ କବି ଭାବରେ ଗଣନା କରାଯାଇଥିଲା। ମାତ୍ର ଏହି କାବ୍ୟରେ ଯେଉଁ ବ୍ୟତିକ୍ରମ ଦେଖାଇଲେ, ତାହା କବିଙ୍କୁ ଜଣେ ଯୁଗସ୍ଥ କବି ଭାବରେ ପରିଚିତ କରିଦେଲା। ବ୍ୟତିକ୍ରମ ଦେଖେଇଲେ ତାହା କବିଙ୍କୁ ଜଣେ ଯୁଗସ୍ଥ କବି ଭାବରେ ପରିଚିତ କରିଦେଲେ। ବ୍ୟତିକ୍ରମ ଦ୍ୱାରା ବା ବ୍ୟତିକ୍ରମ ଯାହା ଦେଖାଦେଲା, ତାହା ଏକ ଯୁଗସ୍ଥ କବି ଭାବରେ ସେ ପରିଚିତ ହେଲେ। ଅମିତ୍ରାକ୍ଷର ଛନ୍ଦକୁ ପ୍ରୟୋଗ କରି କବି ଏହି ମହାଯାତ୍ରା କାବ୍ୟ ମାଧ୍ୟମରେ ପ୍ରଥମ କରି ଓଡ଼ିଆ କାବ୍ୟ କବିତାକୁ ସଫଳ ଓ ସାର୍ଥକ ପ୍ରକାଶ ଭଙ୍ଗୀ ପ୍ରଦାନ କରିଛନ୍ତି। ଅମିତ୍ରାକ୍ଷର ଛନ୍ଦ ପ୍ରୟୋଗ କରି ମହାଯାତ୍ରାଟି ସେ ରଚନା କରିଥିଲେ। କିଏ ନା କବିବର ରାଧାନାଥ ରାୟ। କାବ୍ୟ ମାଧ୍ୟମରେ ପ୍ରଥମ କରି ଓଡ଼ିଆ କାବ୍ୟ କବିତାକୁ ସେ ସଫଳ ଓ ସାର୍ଥକ ପ୍ରକାଶ ଭଙ୍ଗୀ ପ୍ରଦାନ କରିଥିଲେ। ସଫଳ ଓ ସାର୍ଥକ ପ୍ରକାଶ ଭଙ୍ଗୀ ଏଠାରେ ସେ ପ୍ରଦାନ କରିଥିଲେ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଅଷ୍ଟମ କାବ୍ୟଟି ହେଉଛି ଦରବାର। ଦରବାର କେଉଁ ମସିହାରେ ରଚନା କରାଯାଇଥିଲା ନା 1896 ମସିହାରେ ଦରବାର କାବ୍ୟଟି ରଚନା କରାଯାଇଥିଲା। କିଏ ରଚନା କରିଥିଲେ ନା କବିବର ରାଧାନାଥ ରାୟ। କବି ରାଧାନାଥ ରାୟଙ୍କର ଦରବାର କାବ୍ୟ ହେଉଛି ଏକ ବ୍ୟଙ୍ଗାତ୍ମକ କାବ୍ୟ। ଦରବାର କାବ୍ୟଟି ଏକ ବ୍ୟଙ୍ଗ ଶୈଳୀର କାବ୍ୟ ଅଟେ। ବ୍ୟଙ୍ଗ ବିଦ୍ରୂପର କାବ୍ୟ ହେଉଛି ଦରବାର। କିଏ ରଚନା କରିଥିଲେ ନା ରାଧାନାଥ ରାୟ। ଏହି କାବ୍ୟ ଦରବାରଟି ହେଉଛି ବ୍ୟଙ୍ଗାତ୍ମକ କାବ୍ୟ। ଏଠାରେ କେବଳ ବ୍ୟଙ୍ଗ ବିଷୟମାନ ଉଲ୍ଲେଖ କରାଯାଇଛି। ଉତ୍କଳର ସାହିତ୍ୟ ପତ୍ରିକାରେ ଏହା ପ୍ରଥମେ ବୟସିକା ବାଣୀ ନାମରେ ଆତ୍ମପ୍ରକାଶ କରି ପରେ ଦରବାର ନାମରେ ହୋଇଥିଲା କଳହ। ଉତ୍କଳ ସାହିତ୍ୟ ପତ୍ରିକାରେ ଏହା ପ୍ରଥମେ ବୟସିକା ବାଣୀ ନାମରେ ଆତ୍ମପ୍ରକାଶ କରିଥିଲା। ଏହା ଉତ୍କଳ ପତ୍ରିକାରେ କେଉଁଟା ନା ଦରବାର ବୟସିକା ବାଣୀ ନାମରେ ଆତ୍ମପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦରବାର ନାମିତ ହୋଇ ଏହା କଳହ ସୃଷ୍ଟି କରିଥିଲା। ରାଜାମାନଙ୍କର ଭୋଗବିଳାସ ଓ ଅନୀତି ଆଚରଣ, ଚନ୍ଦ୍ରଶେଖରଙ୍କର ମହିମାମୟ ବ୍ୟକ୍ତିତ୍ୱ ଓ ଦୁର୍ଦ୍ଦଶା ମଧ୍ୟ ବର୍ଣ୍ଣନା କରିଛନ୍ତି। ଏଠାରେ କବି ରାଜାମାନଙ୍କର ଭୋଗବିଳାସ ସହିତ ଅନୀତି ଆଚରଣ, ଚନ୍ଦ୍ରଶେଖରଙ୍କ ମହିମାମୟ ବ୍ୟକ୍ତିତ୍ୱ ଓ ଦୁର୍ଦ୍ଦଶା ମଧ୍ୟ ବର୍ଣ୍ଣନା କରିଛନ୍ତି। ଚନ୍ଦ୍ରଶେଖରଙ୍କର ଯେଉଁ ମହିମାମୟ ବ୍ୟକ୍ତିତ୍ୱ ଓ ତାଙ୍କର ଯେଉଁ ଦୁର୍ଦ୍ଦଶା ଘଟିଥିଲା, ଏହି କାବ୍ୟରେ ସେ ବର୍ଣ୍ଣନା କରିଛନ୍ତି। ଏକ ବ୍ୟଙ୍ଗ କାବ୍ୟ ଭାବରେ ଦରବାର କାବ୍ୟ ସଫଳତା ଲାଭ କରିଛି ବା ଏହା ଅନନ୍ୟ ବ୍ୟଙ୍ଗ କବିତା ଭାବରେ ଦରବାର କାବ୍ୟଟି ସଫଳତା ଲାଭ କରିଛି। ପରବର୍ତ୍ତୀ ପରିବର୍ତ୍ତିତ ହୋଇଥିଲା ନା କ'ଣ ପରିବର୍ତ୍ତିତ ହୋଇଥିଲା ନା ବ୍ୟଙ୍ଗ କାବ୍ୟ ଭାବରେ ସଫଳ ଭାବରେ ଏହା ପରିବର୍ତ୍ତିତ ହୋଇଥିଲା। ଇଂରେଜ ଶାସନ ଶିକ୍ଷା, ସଂସ୍କୃତି ଓ ସଭ୍ୟତାର ଫଳରେ ଇଂରେଜ ଶାସନର ଶିକ୍ଷା, ସଂସ୍କୃତି, ସଭ୍ୟତା ଫଳରେ ଓଡ଼ିଶାରେ ଏକ ନୂତନ ସାହେବ ଶ୍ରେଣୀ ଉଦ୍ଭବ ହୋଇଥିଲା। ଇଂରେଜ ଶାସନ ସମୟରେ, ଯେଉଁ ସମୟରେ ଇଂରେଜମାନେ ଓଡ଼ିଶାକୁ ଆସି ଶାସନ କଲେ, ସେହି ସମୟରେ ଓଡ଼ିଶାର ଶାସନ, ଶିକ୍ଷା, ସଂସ୍କୃତି, ସଭ୍ୟତା ନୂତନ ସାହେବ ଶ୍ରେଣୀରେ ଉଦ୍ଭବ ହୋଇଥିଲା। ଯେଉଁମାନେ ଦେଶ ସଂସ୍କୃତି, ଭାଷା ଓ ସାହିତ୍ୟକୁ ଘୃଣା କରିବାକୁ ଲାଗିଲେ, ଏହି କାବ୍ୟରେ ସେଇଭଳି ଲୋକମାନଙ୍କୁ ରାଧାନାଥ ଆଘାତ ଦେଇଛନ୍ତି।
ତ ଦେଶର ସଂସ୍କୃତି, ଭାଷା ଓ ସାହିତ୍ୟକୁ ଯେଉଁ ଲୋକମାନେ ଘୃଣା କରିବାକୁ ଲାଗିଲେ, ଯେଉଁମାନେ ଘୃଣା କରୁଥିଲେ ଆମ ଦେଶର ସଂସ୍କୃତି, ଭାଷା ଓ ସାହିତ୍ୟକୁ, ସେହି ପ୍ରକାର ଲୋକମାନଙ୍କୁ କବି ଏଠାରେ ଆଘାତ ଦେଇଛନ୍ତି। ଉପାଧି ଓ ଆସନ ପାଇଁ, ଉପାଧି ଓ ଆସନ ପାଇଁ ବ୍ରିଟିଶ ସରକାରଙ୍କ ପଦଲେହନ କରୁଥିବା କ୍ଷୟିଷ୍ଣୁ ରାଜା। ଉପାଧି ଓ ଆସନ ପାଇଁ ବ୍ରିଟିଶ ସରକାରଙ୍କ ପଦଲେହନ କରୁଥିବା କ୍ଷୟିଷ୍ଣୁ ରାଜା, ଯିଏକି ବ୍ରିଟିଶ ସରକାରଙ୍କର ପଦଲେହନ କରୁଥିଲେ, କେଉଁ ରାଜା ନା କ୍ଷୟିଷ୍ଣୁ ରାଜା। କ୍ଷୟିଷ୍ଣୁ ରାଜା ବ୍ରିଟିଶ ସରକାରଙ୍କର ପଦଲେହନ କରୁଥିଲେ। କ'ଣ ପାଇଁ ନା ଆସନ ଓ ଉପାଧି ପାଇବା ପାଇଁ। ଜମିଦାରମାନଙ୍କୁ ତୀବ୍ର ଆଘାତ ଦେଲେ ଏବଂ ଜମିଦାରମାନଙ୍କୁ ସେ ତୀବ୍ର ଆଘାତ ଦେଇଛନ୍ତି। 1894 ଅଗଷ୍ଟ 29 ତାରିଖ ଦିନ କଟକର ବାରବାଟୀ ଜିଲ୍ଲାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। 1894 ମସିହା ଅଗଷ୍ଟ 29 ତାରିଖରେ, ଅଗଷ୍ଟ 29 ତାରିଖରେ, 1894 ଅଗଷ୍ଟ 29 ତାରିଖ ଦିନ କଟକର ବାରବାଟୀ ଜିଲ୍ଲାରେ, କଟକ ଜିଲ୍ଲାର ବାରବାଟୀ ଏକ ଦୁର୍ଗ, କଟକର ବାରବାଟୀ ଏକ ଦରବାର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମନ୍ତ ଚନ୍ଦ୍ରଶେଖର ଓ କବିଙ୍କର ଭଗିନୀପତି କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ନା ଯେଉଁ ଦରବାରଟି ଅନୁଷ୍ଠିତ ହୋଇଥିଲା କେଉଁଠାରେ ନା କଟକ ଜିଲ୍ଲାର ବାରବାଟୀଠାରେ 1894 ମସିହା ଅଗଷ୍ଟ 29 ତାରିଖରେ। ସେଠାରେ ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ, ସେଠାରେ ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟ ବାହାଦୁର ଉପାଧି ଦେବାର ବ୍ୟବସ୍ଥା କରାଯାଇଥିଲା। ରାୟ ବାହାଦୁର ଉପାଧି ଦେବା ନିମନ୍ତେ ଏଠାରେ ବ୍ୟବସ୍ଥା ହୋଇଥିଲା। ଏହି ଉତ୍ସବକୁ କୌଣସି କାରଣବଶତଃ ପଠାଣି ସାମନ୍ତ ଆସି ନ ପାରିବାରୁ କେବଳ ଗୋବିନ୍ଦ ବଲ୍ଲଭଙ୍କୁ ଉପାଧି ପ୍ରଦାନ କରାଯାଇଥିଲା। କୌଣସି କାରଣବଶତଃ ପଠାଣି ସାମନ୍ତ ସେଠାରେ ଯୋଗ ଦେଇପାରିନଥିଲେ, ତେଣୁ ତାହାଙ୍କୁ ଛାଡ଼ି ଗୋବିନ୍ଦ ବଲ୍ଲଭଙ୍କୁ ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କୁ ଉପାଧି ଦିଆଯାଇନଥିଲା। କାହାକୁ ନା ପଠାଣି ସାମନ୍ତଙ୍କୁ। କୌଣସି ଗୋଟିଏ କାରଣ ଯୋଗୁଁ ସେ ରହିଗଲେ, ଆସିପାରିଲେନି, ଯାଇପାରିଲେନି, ସେଥି ନିମନ୍ତେ କେବଳ ଗୋବିନ୍ଦ ବଲ୍ଲଭଙ୍କୁ ଉପାଧି ପ୍ରଦାନ କରାଗଲା। ଏହି ଉତ୍ସବକୁ ବହୁ ରାଜା, ଜମିଦାର ଓ ସରକାରୀ କର୍ମଚାରୀ ଯେପରି ପୋଷାକ ପରିଧାନ କରି ବାଣ ଫୁଟାଇ ବଜା ବଜାଇ ଆସିଥିଲେ। ଏହି ଉତ୍ସବକୁ ବହୁ ରାଜା, ଜମିଦାର, ସରକାର କର୍ମଚାରୀ ଯେପରି ପୋଷାକ ପରିଧାନ କରିଥିଲେ, ଯେଉଁ ପୋଷାକ ସେ ପରିଧାନ କରୁଥିଲେ ଏବଂ ଉତ୍ସବକୁ ପାଳନ କରିବା ନିମନ୍ତେ ବହୁ ରାଜା, ଜମିଦାର ଓ ସରକାରୀ କର୍ମଚାରୀ ଯେପରି ପୋଷାକ ପରିଧାନ କରୁଥିଲେ, ପୋଷାକ ପରିଧାନ କରି ବାଣ ଫୁଟାଇ ବାଜା ବଜାଇ ଆସିଥିଲେ, ତାହାକୁ ରାଧାନାଥ କଠୋର ସମାଲୋଚନା କରିଛନ୍ତି। ଏଇମାନଙ୍କୁ କେଉଁମାନେ ନା ରାଜା, ଜମିଦାର ଓ ସରକାରୀ କର୍ମଚାରୀମାନଙ୍କୁ ସେ କଠୋର ସମାଲୋଚନା କରିଛନ୍ତି ଏବଂ ବ୍ୟଙ୍ଗାତ୍ମକ ମାଧ୍ୟମରେ ଏହି ଖଣ୍ଡକାବ୍ୟଟି ପରିକଳ୍ପନା କରିଥିଲେ ଏବଂ ସମସ୍ତ ବିଷୟ କେବଳ ବ୍ୟଙ୍ଗାତ୍ମକ ମାଧ୍ୟମରେ ପରିକଳ୍ପନା କରିଥିଲେ। କେତେକ ସାହେବ ପୋଷାକ ପିନ୍ଧି ସାହେବୀ ଠାଣିରେ ଯେପରି କଥାବାର୍ତ୍ତା କରୁଛନ୍ତି, ତାହାକୁ କବି ଘୋର ସମାଲୋଚନା କରିଛନ୍ତି। ନା କେତେକ ସାହେବୀ ପୋଷାକ ପିନ୍ଧି ସାହେବୀ ଠାଣିରେ ଯେପରି କଥାବାର୍ତ୍ତା କରୁଛନ୍ତି, ତାହାକୁ କବି ଘୋର ନିନ୍ଦା କରିଛନ୍ତି ବା ସମାଲୋଚନା କରିଛନ୍ତି। ଏହି କାବ୍ୟରେ କେବଳ ବ୍ୟଙ୍ଗାତ୍ମକ ବିଷୟଟି କବି ବର୍ଣ୍ଣନା କରିଛନ୍ତି।